Welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସାଇଟ୍ରେ ତୁମମାନଙ୍କର ଆଉ କ'ଣ କ'ଣ ନ୍ୟୁ ପୋଷ୍ଟ ସବୁ ଆସିଯାଇଛି, ଯେଉଁଟାକି ତୁମମାନେ ଆପ୍ଲାଏ କରିବ ତୁମମାନଙ୍କର ଇଲିଜିବିଲିଟି କ୍ରାଇଟେରିଆକୁ ଦେଖିକି, ତ ସେ ବିଷୟରେ ଜାଣିବା। ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ ତୁମମାନେ ଜାଣିଥିବ ନିହାତି ଭାବରେ କି ଏଥିରେ ତୁମମାନଙ୍କର ସବୁ ଜବ୍ର ଆସୁଛି, ଭ୍ୟାକେନ୍ସି କେଉଁଠି କେଉଁଠି ବାହାରିଲା, କ'ଣ ନାହିଁ, ଡିଟେଲ୍ସ ସବୁକିଛି ଆସୁଛି। ତ ସର୍ଚ୍ଚ କରିଦେବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଦେନ୍ ତୁମମାନଙ୍କୁ ଟିକେ ତଳକୁ ସ୍କ୍ରୋଲ୍ କଲା ପରେ ମୋର୍ ଜବ୍ ଯେଉଁ ଅଛି, ସେଇଠି ତୁମେମାନେ ଦେଖିପାରିବ। ନହେଲେ ଏଇଠି ଯେଉଁ ଅଛି 10th ଲେବୁଲ୍ର ଜବ୍, +2, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଯାହା ବି ରହିଛି, ଠିକ୍ ଅଛି, ତା ଉପରେ କ୍ଲିକ୍ କଲେ ମଧ୍ୟ ତୁମେମାନେ ଜାଣିପାରିବ। ଯେମିତିକି ମୁଁ ଏଇଠି ତୁମମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରୁଛି। ତୁମମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ତରଫରୁ ଯାହା ବି ଆସିଥିବ, ଏଇଠି ସବୁ ଶୋ କରିବ, ଠିକ୍ ଅଛି। ଯେମିତିକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ରିକ୍ୱାରମେଣ୍ଟ, ଯେଉଁଟାକି ମୁଁ ଅଲରେଡ଼ି କହିସାରିଛି କେମିତି କ'ଣ, ୱାଟର ଯେଉଁ ଓଡ଼ିଶା ୱାଟର ଡିପାର୍ଟମେଣ୍ଟ ରିକ୍ୱାରମେଣ୍ଟ, ତା ଉପରେ ମଧ୍ୟ ମୁଁ କହିସାରିଛି, ଠିକ୍ ଅଛି, କ'ଣ କ'ଣ ସବୁ ପୋଷ୍ଟ ତୁମମାନଙ୍କର ବାହାରିଛି। ତ ଏଇଠି ଦେଖିଦେବା, ଯେଉଁଟାକି ଗୋଟେ ଆସିଛି ତୁମମାନଙ୍କର ଅଛି ବ୍ୟାଙ୍କ ଅଫ୍ ବରୋଦା, ଠିକ୍ ଅଛି। ବ୍ୟାଙ୍କ ଅଫ୍ ବରୋଦାରେ କ'ଣ କେମିତି ପୋଷ୍ଟ ଆସିଛି, କ'ଣ ଭ୍ୟାକେନ୍ସି ବାହାରିଛି, କେଉଁମାନେ ୟା ପାଇଁ ଇଲିଜିବଲ୍, ସେ ବିଷୟରେ ଜାଣିବା। ବ୍ୟାଙ୍କ ଅଫ୍ ବରୋଦା ପାଇଁ ଦେଖିପାରୁଥିବ ଏଇଠି ବ୍ୟାଙ୍କ ଅଫ୍ ବରୋଦା ରିକ୍ୱାରମେଣ୍ଟ 2024 ଡିଟେଲ୍ସରେ ଅର୍ଗାନାଇଜେସନ୍ ନେମ୍ ରହିଛି ବ୍ୟାଙ୍କ ଅଫ୍ ବରୋଦା। ଏଇଟା ବରୋଦା ବ୍ୟାଙ୍କରେ, ଠିକ୍ ଅଛି। ବରୋଦା ବ୍ୟାଙ୍କରେ ତୁମମାନଙ୍କର ଜବ୍ଟି କ'ଣ ରହିଛି, ଟାଇପ୍ ଅଫ୍ ଜବ୍ ରହିଛି ପରମାନେଣ୍ଟ। କାଟାଗୋରୀ କଥା ଯଦି କହିବା, ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ଠିକ୍ ଅଛି। ନେମ୍ ଅଫ୍ the post ରହିଛି ତୁମମାନଙ୍କର ସ୍ପେଶାଲିଷ୍ଟ ଅଫିସର ବା ଏସ୍ଓ, ଠିକ୍ ଅଛି, SO professionally and other post. ତ ସ୍ପେଶାଲିଷ୍ଟ ଅଫିସର କ'ଣ, ତା ବିଷୟରେ ନିହାତି ଭାବରେ ତୁମେମାନେ ଜାଣିଥିବ। ତ ସେଇ ପୋଷ୍ଟ ପାଇଁ ତୁମମାନଙ୍କ ରହିଛି। ଏଇଟା ଅନଲାଇନ୍ ରହିଛି ଆପ୍ଲିକେସନ୍ ମୋଡ଼ଟା। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆକୁ ଆପ୍ଲାଏ କରିପାରିବେ। ପୋଷ୍ଟିଂ ମଧ୍ୟ ରହିବ ଅଲ୍ ଇଣ୍ଡିଆରେ। ତ ଲାଷ୍ଟ ଡେଟ୍ ରହିଛି 19 ନଭେମ୍ବର। କେତେ ରହିଛି? ନଭେମ୍ବର 19 ଏହାର ଲାଷ୍ଟ ଡେଟ୍ ରହିଛି। ଯେଉଁମାନେ ଆ ପାଇଁ ଇଲିଜିବଲ୍, ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ଦେଖିବ ଏବଂ ଆପ୍ଲାଏ କରିବ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆକୁ ଆପ୍ଲାଏ କରିପାରିବେ। କ'ଣ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି? The minimum required qualification is a graduate degree with proficiency in computer skill, MS Office, email, internet, etc. However, candidate with qualification such as MCA, ମାନେ Master of Science, Master of Commerce ତୁମମାନଙ୍କର ରହିଛି, IT, ତାପରେ ରହିଛି BIT or MBA will given preference. ତ ଏସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି। ଯେଉଁମାନଙ୍କର ଏଇ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ସେମାନେ ସବୁ ଆପ୍ଲାଏ କରିବ। ଫର୍ ରିଟାୟାର୍ଡ଼ ବ୍ୟାଙ୍କ ଏମ୍ପ୍ଲୟି, ତ ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି ବ୍ୟାଙ୍କ ଏମ୍ପ୍ଲୟି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। Retired officer, including those who retired voluntarily from any PSU bank up to the rank of chief manager, are eligible for appointment. ତ ଯେଉଁମାନେ ରିଟାୟାର୍ଡ଼ ଅଫିସର, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ବୋଲି ଏଇଠି ରହୁଛି। ତାପରେ ତୁମମାନଙ୍କର ସାଲେରୀ ଆର କିଛି ମେନସନ୍ ନାହିଁ ଏଇଠି। ତୁମମାନେ ଯେଉଁ PDF ଅଛି, ଠିକ୍ ଅଛି, ତଳେ ୟାର PDF file ଅଛି, ସେଇଠି ୟାର ସାଲେରୀ ଦେଖିପାରିବ। ସିଲେକ୍ସନ୍ ପ୍ରୋସେସ୍ ରହିଛି, ପ୍ରଥମେ ତ ସର୍ଟ ଲିଷ୍ଟ ହେବ କ୍ୟାଣ୍ଡିଡେଟ୍ଙ୍କର, ମାନେ ତାଙ୍କର ଯେଉଁ ଯାହା ବି ନେମ୍ ଫେମ୍ ପଠେଇଥିବେ, ତା ଡିଟେଲ୍ସ ଥିବ, CV ଯାହା ପଠେଇଥିବେ, ତ ସେଇ ଅନୁସାରେ ତାଙ୍କର ସର୍ଟ ଲିଷ୍ଟ ଗୋଟେ କରିବେ, ତାପରେ ଇଣ୍ଟରଭ୍ୟୁ କରିବେ। ବାସ୍, ଏଇ ଦୁଇଟା ହିଁ ପ୍ରୋସେସ୍ ରହିଛି। ପ୍ରଥମେ ସର୍ଟ ଲିଷ୍ଟ କରିବେ, ତାପରେ ଇଣ୍ଟରଭ୍ୟୁ କରିବେ। ଦେନ୍ ତୁମମାନଙ୍କର ସବୁ ଫି ରହିଛି। ଏଠି ଦେଖିପାରୁଥିବ, ଜେନେରାଲ ପିଲାମାନଙ୍କର 600, EWS ପିଲାମାନଙ୍କର ବି 600, OBC ପିଲାମାନଙ୍କର ବି 600, PST candidate ପିଲାମାନଙ୍କର 100 ଏବଂ SC, ST female candidate ମାନଙ୍କର 100 ରହିଛି। ତ ଏତିକି ଦେଇକି ହିଁ ତୁମକୁ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ତ ଅଲରେଡ଼ି ହେଇସାରିଲାଣି। ଆଉ ସବୁବେଳେ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ କଥା ଯଦି କହିବି, ତୁମମାନଙ୍କ ଯେତେ ବି ସବୁ ସାର୍ଟିଫିକେଟ୍ ରହିଛି, କ୍ୱାଲିଫିକେସନ୍ ତୁମର ଯାହା ଅଛି, ଯେଉଁ ପର୍ଯ୍ୟନ୍ତ ତୁମମାନଙ୍କର କ୍ୱାଲିଫିକେସନ୍ ଅଛି, ସେ ପର୍ଯ୍ୟନ୍ତ ସବୁ କିଛି ସାର୍ଟିଫିକେଟ୍, ଯଦି କିଛି ଏକ୍ସପିରିଏନ୍ସ ଅଛି ତାହେଲେ ନିହାତି ଭାବେ ତା ସାର୍ଟିଫିକେଟ୍ ଏବଂ ପାସପୋର୍ଟ ସାଇଜ୍ ଫଟୋ ତୁମମାନଙ୍କର ନିହାତି ଭାବରେ ଦରକାର। ଲାଷ୍ଟ ଡେଟ୍ ହେଉଛି 19 ନଭେମ୍ବର ଏବଂ ଆପ୍ଲାଏ ଅଲରେଡ଼ି ତୁମମାନଙ୍କର 30 ଅକ୍ଟୋବରରୁ ହେଇସାରିଲାଣି, ଠିକ୍ ଅଛି। ତାପରେ ତୁମମାନଙ୍କର ଏଇଠି ରହିଛି PDF link. ଦେଖ, ଆପ୍ଲାଏ ଅନଲାଇନ୍ ଲିଙ୍କ୍, ୟା ଉପରେ କ୍ଲିକ୍ କରି ତୁମେମାନେ ଆପ୍ଲାଏ କରିପାରିବ ଓ PDF ଲିଙ୍କ୍ଟିକୁ ତୁମେମାନେ ଡାଉନଲୋଡ଼୍ କରିବ ଏବଂ ସେଥିରେ ଦେଖିବ କ'ଣ ଆଉ ସବୁ ଡିଟେଲ୍ସ ରହିଛି। ଦେଖ, ଏଇଠି ମୁଁ PDF ଲିଙ୍କ୍ଟିକୁ, ତୁମମାନଙ୍କର ଯେଉଁ PDFଟି ରହିଛି ବ୍ୟାଙ୍କ ଅଫ୍ ବରୋଦାର, ତ ତାକୁ ମୁଁ ଡାଉନଲୋଡ଼୍ କରିଦେଲି। ଏଇଠି ତୁମମାନଙ୍କର ଦେଖ, ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ଷ୍ଟାର୍ଟ ମାନେ 10 ତୁମମାନଙ୍କ 30ରୁ, ଠିକ୍ ଅଛି, ଅକ୍ଟୋବର 30ରୁ ଷ୍ଟାର୍ଟ ହେଲାଣି ଏବଂ ଲାଷ୍ଟ ଡେଟ୍ ଅଛି 19 ତୁମମାନଙ୍କର ନଭେମ୍ବର, 19 ନଭେମ୍ବର ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛ, ନିଜର ଇଲିଜିବିଲିଟି କ୍ରାଇଟେରିଆକୁ ଦେଖିକି ୟାକୁ ଆପ୍ଲାଏ କରିଦିଅ। ଏଠି ସବୁ କିଛିର ଡିଟେଲ୍ସ ଦେଇଛି। ତୁମେମାନେ ନିହାତି ଭାବରେ ଆକୁ ଦେଖ, ଏ PDFଟିକୁ ଡାଉନଲୋଡ଼୍ କରିକି ତୁମେମାନେ ଦେଖ କ'ଣ କ'ଣ ରହିଛି ଏବଂ ତୁମମାନଙ୍କର କ୍ୱାଲିଫିକେସନ୍ ହିସାବରେ ତୁମମାନେ ୟାକୁ ଆପ୍ଲାଏ କରିବ।